ହଉ, ଚପଲଟା ପିନ୍ଧିକି ବି ଯିବାକୁ ପଡ଼ିବ, ଖାଲି ପାଦରେ ବି ଯିବା କଥା ନୁହଁ, ଗୋଡ଼ ଗଳିଯିବ। ଆଉ ଫାଙ୍କ ଏଡ଼େ ଏଡ଼େ। ହଉ, ହେଲେ ପଟା କଢ଼ା ହେଇପାରୁନି, ଭାରାଟା ଖୋଲା ହେଇପାରୁନି। ଭାରା ଯଦି ନ ଖୋଲି ହେବ, ମାନେ ଭାରାର ଅବସ୍ଥା ତ ଯାହା ଛାଡ଼, ବାଉଁଶ ବି ନଷ୍ଟ ହେବ ନା ଦିନେ ଦିନେ। ଯଦି ଏଇନେ ନ କାଢ଼ିବି, ମେଘ ଦିନ ଆସିଲାଣି, ଆଉ ଖୋଲି ହେବନି, ଭାରା ଡେଞ୍ଜର ହେଇଯିବ। କେମିତି ଖୋଲିଆ ଦେଖିବା କ'ଣ ହେଉଛି, ଟ୍ରାଏ ତ କରିବା ନା। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଗୁଡ଼ାଏ କାମ କଲାଣି। ଏଠି ଆସିକି ଏତକ ସବୁ ଅଳିଆ ଅଳି କରିଛି ଦାଣ୍ଡ। ଆଉ ଯିବା, ସେପଟର କାମ ଅଛି, ମୁଁ କହିବି ଏଇନେ। ସାଇକେଲଟା ଥୋଇ ଦେଇଛି, ଏବେ ଯିବା। ପୁରା ଗୋଟେ କାମ ହିଁ ଅଛି, ସେଇଟା ବହୁତ ଦିନ ହେଲାଣି ରହିଗଲାଣି। ସେ କାମଟା ମାନେ କରିବି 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 ବୋଲି ସେ କାମଟା ହେଇପାରୁନି। ତ ସବୁ ଅଳିଆ ଅଳି ପାହାଚ କେମିତି ପୁରା ସୁନ୍ଦର ଦେଖାଯାଉଛି। ଆଉ ରହୁନାହାନ୍ତି ବୋଲି ତାହେଲେ କ'ଣ ଅଳିଆ ଅଳିଆ ନା। ଆଉ ଛାତ ବି ଓଳେଇ ଦେଇନି, ଛାତଟା ମୁଁ ଓଳେଇନି, ଦାଡ଼ି ଓଳେଇଥିବେ। ଦେଖ କେମିତି ପରିଷ୍କାର ପରିଷ୍କାର। ଏଇଗୁଡ଼ା ସବୁ ଯିବ, ଆଉ ଅଳିଆ ଗୁଡ଼ାଏ ହେଉଛି। ଆଉ ହଉ, ଏଇ କାମଟା ଗୁଡ଼ାଏ ଦିନ ରହିଲାଣି, ମାନେ ରଙ୍ଗ ମରା ସରିଲାଣି କୋଉନଠୁ, ହେଲେ ପଟା କଢ଼ା ହେଇପାରୁନି, ଭାରାଟା ଖୋଲା ହେଇପାରୁନି। ଭାରା ଯଦି ନ ଖୋଲି ହେବ, ମାନେ ଭାରାର ଅବସ୍ଥା ତ ଯାହା ଛାଡ଼, ବାଉଁଶ ବି ନଷ୍ଟ ହେବ ନା ଦିନେ ଦିନେ। ଯଦି ଏଇନେ ନ କାଢ଼ିବି, ମେଘ ଦିନ ଆସିଲାଣି, ଆଉ ଖୋଲି ହେବନି, ଭାରା ଡେଞ୍ଜର ହେଇଯିବ। ହଉ, ଆଉ ଖୋଲିଦେବା। କେମିତି ଖୋଲିବି ଭାବୁଛି ଏଇଟାକୁ ଏଠୁ ଆଗ ଏଇଟା ଖୋଲିଦେବି। ଆଗ ଯିବା ଭାରା ଉପରକୁ, ଦେଖିବା ଦମ୍ଭିଲା ଅଛି କି। ଏଇ ବାଉଁଶଟା ଯେଉଁ ନୁହଁ କି, ଏଇ ବାଉଁଶଟା ଲମ୍ବାଟା, ଏଇ ବାଉଁଶଟା ହେଉଛି ପପରା ବାଉଁଶଟା, ପୋପରା ବାଉଁଶଟା କେମିତି ଖୋଲିଆ ଦେଖିବା କ'ଣ ହେଉଛି, ଟ୍ରାଏ ତ କରିବା ନା। ନ ଏଇ ଯଦି ଏଇନେ ନ ଖୋଲି ହେବ, ତାହେଲେ ଆଉ କେବେ ଖୋଲିପାରିବିନି, ମାନେ ଭାରା ନଷ୍ଟ ହେଇଯାଉଛି ନା। ଦେଖିବା କ'ଣ ହେଉଛି। ହେଲେ ମୋବାଇଲଟା ଥୋଇକି ଯିବାକୁ ପଡ଼ିବ, କାରଣ ମୋବାଇଲ ସହ ବି କିଛି ବି ହେଇପାରେ। ହଉ, ପ୍ରଥମେ ଏଇ ଦୁଇଟା ଖୋଲିଦେବା। ଉପର ବାଉଁଶ ତ ସେ ତଳକୁ ପୋଡ଼ା ହେବ। ଆଉ ଖାଲି କାମ, କାମ ଉପରେ କାମ। ହଉ, ଚପଲଟା ପିନ୍ଧିକି ବି ଯିବାକୁ ପଡ଼ିବ, ଖାଲି ପାଦରେ ବି ଯିବା କଥା ନୁହଁ, ଗୋଡ଼ ଗଳିଯିବ। ଆଉ ଫାଙ୍କ ଏଡ଼େ ଏଡ଼େ। ହଉ, ମୋବାଇଲଟା ଥୋଇ ଦେଇକି ଯିବା, ଦେଖେଇବି କେମିତି କ'ଣ ଖୋଲିଲି। ଆଉ ଖୋଲିବା ଭିଡ଼ିଓ ତ ଦେଖେଇ ପାରିବିନି, ହେଲେ ପୁରା କମ୍ପ୍ଲିଟ୍ କାମଟା ଦେଖେଇଦେବି। ହଉ, ଶୀଘ୍ର ଶୀଘ୍ର ଖୋଲିବା, ଅଲଗା ବି ଘରେ କାମ ଅଛି, ଗୁଡ଼ାଏ କାମ। ଘର କାମ ହେ ନା, ଘର କାମ ମାନେ ଗୁଡ଼ାଏ। ଏପଟେ ସଫାସଫି ହେଇଛି। ଆମ୍ବ ଏଥର ଆଉ ନାହିଁ, ଯାହା ଥିଲା ମାଙ୍କଡ଼ ସବୁ ଚରିଦେଲେ ତାକୁ। ମାଙ୍କଡ଼କୁ ପୁଣି ଚାରି ଯେଉଁ ଦୁଇ ଗୋଡ଼ିକିଆ ମାଙ୍କଡ଼ ଆମ ଗାଁରେ ସବୁ, ସିଏ ବି ଚରିଦେଲେ। ଛାଡ଼, ମୋବାଇଲଟା ଥୋଇ। ଆଉ ଖୋଲି ଖୋଲି ଏତେବେଳ ହେଇଗଲା, ଖାଲି ଏତିକି ଖୋଲି ଦେଇଛି, ଏତକ କତା ବାହାରିଲା ତା ଦେହରୁ। ଆଉ ଦୁଇଟା ପଟା ଥିଲା ତା ଭିତରେ। ଆଉ ତଳେ ଯେଉଁ ବାଉଁଶ ପଡ଼ିଛି ସବୁତକ, ସେ ବାଉଁଶ ସବୁତକ ତାରି ଦେହରେ ଥିଲା। ଆଉ ଖାଲି ଏତିକି ରହିଲା ଖୋଲିବାକୁ। ଆଉ ଏତିକି ଏଇପଟେ ଦେଇ ଯେଉଁ ତିନିଟା ବାଉଁଶ ଯେଉଁ ଗଛ ପୋତା ହେଇନି କି, ସେଇ ଗଛରୁ ଖାଲି ଏଇ ବାଉଁଶଟା ଖୋଲିଦେଲେ, ତଳ ବାଉଁଶଟା ଉପାଡ଼ି ଦେଲେ ହେଇଯିବ। ଆଉ ହେଲେ ସେପଟେ ଜାଲି ମରା ହେଇଛି, ସେପଟେ ଜାଲିରେ ଯିବାକୁ ବାଟ ନାହିଁ। ଦେଖିବା ଆଉ କେଉଁଦିନ ତାକୁ ସେପଟେ ଯାଇକି ସେ ବାଉଁଶ ଖୋଲିକି ସବୁ ତ ନେଇ ଆସିବାକୁ। ଆଉ ହଉ, ଏବେ କାମ ସରିଲା। ନଇଁକି ଅଣ୍ଟା କ'ଣ ହେଇଯାଉଛି ଯେ ତାଜାରେ ଠିଆ ହେଇକି ଖୋଲିବାକୁ ପଡ଼ୁଛି ନା। ହଉ, ଏବେ ଯିବା ଘରକୁ କି ବାରିକି କ'ଣ କରିବାକୁ ଯିବା। ଏ ଘର ଜମା ଓଳିଆ ହେଇନି ଯେ, ଘର ପୁରା ଖାଲି ଧୂଳି ଧୂଳିମୟ ଘର। ହଉ, ଏବେ ଯିବା ବାରିକି, ଯିବା ଟିକେ କ'ଣ କରୁଛନ୍ତି ଦେଖିବା। ଇଟା ଆମର କରାହେଇଥିଲା କାଲି, ପୁଣି ମେଘ ହେଇଥିଲା, ଘୋଡ଼ିଆ ଘୋଡ଼ି କରିଦେଇଛନ୍ତି। ଆଉ ଯିବା ଦେଖିବା କ'ଣ ଓଦା ହେଇଛି କି ଭଲ ଭଲ ସବୁ ଅଛି ଦେଖିବା। ଆଉ ବାରିରୁ ଆସିକି ବୁଲିକି ଆଇଲି, ସବୁ ଠିକ୍ଠାକ୍ ଅଛି। ଆଉ ଆସିକି ମଟର ଟିକେ ଆଣିଦେଲି, ମଟର ବି ଆସିଥିଲା, ଡାଙ୍ଗ ଆଉ ପିଆଜ ଫିଆଜ ପଡ଼ିଛି। ଭାତ ଖାଇଦେବା, ପଖାଳ ବାଡ଼େ। ହଁ, ଏତିକି ଆଣିଛି ଅଳ୍ପ କି।
ମୁଁ ଜାଣିନାହିଁ, ମୋ ପାଇଁ ଟିକେ ମଟର ରଖିବ।
କାନ୍ଦେ।
ପିଆଜ ଖାଇଦଉଛି।
ପଖାଳ ଭାତ ଆଉ ଆଳୁ ସିଝା ଟିକେ ଖାଇଦେବା। ଆଉ ଖରି ଆଇଲା, ଦେ ଦେ ଦେ, ଇଏ ଦଉନୁ ଆଳୁ, ଆଉ କିଛି ନାହିଁ ନାଇଁ ତ। ହଁ, କ'ଣ ଲାଗି? ଆ ତୁ ଦେ। ଆଉ ମୁଁ ଖାଇକି ବାପାଙ୍କ ପାଇଁ ଖାଦ୍ୟ ନେଇକି ଯାଉଛି। ଯିବା ଦେଇଦେବା ତାଙ୍କୁ, ତାଙ୍କର ଭୋକ ହେଲାଣି, ଖାଇବେ ସିଏ।
ଆଉ ସାଇକେଲଟା ପ୍ରଥମେ ବାହାର କରିବା, ହାତରେ ସେ ଭାତ ଯେ ଅଜାଡ଼ି ହେଇଯିବ। ଆଉ ଏ ଛାଇରେ ଛାଇରେ ଦାଢ଼ରେ ଛାଇରେ ଛାଇରେ ମୁଁ ଆସିଲାଣି ହେରି ବାହାରିକି, ମାନେ ତଥାପି ସେ ବ୍ୟାଗ୍ଟା ଅଣେଇ ହେଇଗଲାଣି, ତା ଦେହରେ ଥାଳିଆ ଯେଉଁ ଭଜା ଭଜା ଥିବ। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଭାତ ବ୍ୟାଗ, ଅଣେଇ ହେଇଗଲାଣି। ଦେଖିବା ଭଜା ସବୁ ତ ଏଇନେ ଖାଇବେ। ମୁଁ ବି ଏକରେ ବାହାରେ ପହଞ୍ଚିଗଲାଣି। ଆଉ ଏମିତି ତ ଖାଇବେ ସିଏ। ଆଉ ସବୁ ଥୋଇ ଦେଇକି ଖୋଲିଦେବା। ଅଙ୍କିଟା ପଡ଼ିଲା ମାନେ ମୋତେ ବିରକ୍ତ। ଖୋଲା ରହିଲେ କ'ଣ ମୋର ମୁଁ ଖୋଲିଦିଏ, ମାନେ ଏମିତି କରିଦିଏ, ଡାଇରେକ୍ଟ ଗଡ଼େଇ ନେଇ ପଳାଏ। ଦେଖ, ଥାଳିଆ ଅଣେଇ ହେଇଛି, ଭଜା ଫଜା ସବୁ ଅଣେଇ ହେଇଯାଇଛି। ହଉ, ସାଇକେଲଟା ବୁଲେଇଦେବା, ଗଡ଼େଇଦେବା ସାଇକେଲଟାକୁ, ତାପରେ ଭଜା ନେଇଯିବା। ଆଉ ଆକୁ ଦେଇ ଦେଇକି ପୁଣି ଯିବି ଚାଉଳ ଆଣିବାକୁ। ସେ ଯେଉଁ ଇଟା ବାଲା, ତାଙ୍କ ପାଇଁ ଚାଉଳ ଆସିବ। ଚାଉଳ ଆଇଲେ ସେ ରୋଷେଇ ହେଲେ ତାଙ୍କ ସେ ଖାଇବେ। ଆଉ ଯିବା ଆକୁ ଆଙ୍କୁ ଦେଇଦେବା, ଆଙ୍କୁ ଖାଇବାକୁ ଦେଇ ଦେଇକି ଚାଉଳ ଆଣିବାକୁ ଯିବା ଭାରି। ଗୁଳୁଗୁଳି ଆଜି ଜୋର ଗରମ ହେଉଛି। କାଲି ମେଘ ହେଇଥିଲା, ଆଜି ଗୁଳୁଗୁଳି ହେଉଛି। ମାନେ ଏତେ ମେଘ ଟିକେ ଟିକେ ପଡ଼ୁଛି, ହେଲେ ଗୁଳୁଗୁଳି ଜୋର। ମୁଁ ଏଇନେ ଭାତ ଡାଲମା କରିକି, ମାନେ ବାଇରେ ମୁଁ ତ କରିନି, ଦାଡ଼ି କରୁଥିଲେ ଇଟା ବାଲାଙ୍କ ପାଇଁ, ଲୋକଙ୍କ ପାଇଁ, ତାଙ୍କ ପାଇଁ ହେଇଗଲା ଭାତ ଡାଲମା। ଆଉ ଭାତ ଡାଲମା ହିଁ ହେଇଛି। ଆଉ ଆମ୍ବ ସେଇଠୁ ସିଏ ତୋଳିକି ଇଏ କରିଦେବେ। ଆଉ ତାଙ୍କ ପାଇଁ ରଖିଦେଇକି ଶୀଘ୍ର ଆସିଲା। କି ଗରମ ହେଉଛି, ଏତେ ଗରମ, ମାନେ ଅତ୍ୟଧିକରୁ ଅତ୍ୟଧିକ ଗରମ। ମାନେ ପାଣି ବି ଗରମ ହେଇଯାଉଛି, ପୋଖରୀ, ମାନେ ପୋଖରୀ ବି ଗରମ ହେଇଯାଉଛି, ଏତେ ଖରା ହେଉଛି, ଅତ୍ୟଧିକ ଖରା, କ'ଣ କହିବି ବାପୁ। ମାନେ ମୁଁ ବି ଯିବି ଏଇନା ଘରକୁ ଗଲେ ଅଣ୍ଡା ଆଣିଛି, ଅଣ୍ଡା ବି ଗୋଟେ ଡିଶ୍ଟେ କରିବାକୁ ପଡ଼ିବ। ଅଣ୍ଡାରେ ଭଜା କି ସିଝା କ'ଣଟା ଗୋଟେ କରିବାକୁ ପଡ଼ିବ। ମୁଁ ବି ଗଲେ ଖାଇବି। ଆଉ ଆଜି ତ ଗୁରୁବାର, ଆଜି ଆଇଁଷ ମାନେ ଆଲାଉ ନୁହଁ, ହେଲେ ମୁଁ ନିଜେ କରିବାକୁ ପଡ଼ିବ ମୋତେ। ଆଉ ଯିବାକୁ ପଡ଼ିବ ଶୀଘ୍ର ଶୀଘ୍ର। ଆଉ ଏଠି ଯେଉଁଭଳିଆ ପବନ ହେଉଛି, ଏଇଠି ମୋତେ ଲାଗୁଛି ଶୋଇ ପଡ଼ିବାକୁ। ହେଲେ ଏଇଠି ଯେଉଁ ଖରା ହେଉଛି, ସେ ପବନକୁ ବି ଗରମ କରିଦେଉଛି, ମାନେ ଗରମ ପବନ ଆସୁଛି ଏଇଠି। ଆଉ ଏତେ ଭାଷଣ ନ ଦେଇକି ଯିବା, ଆଗ ଗାଧେଇ ପଡ଼ିବା। ଟାଇମ୍ ବହୁତ କମ୍, ମାନେ ମୋର ଅଧଘଣ୍ଟା ଲାଗିଯିବ ଗାଧୁଆରେ। ପୁଣି ଗୁଡ଼ାଏ କାମ ମୋର ତ 3ଟାରୁ 1ରୁ 4ଟା ଯାଏଁ ଗୁଡ଼ାଏ କାମ, ମାନେ ଭିଡ଼ିଓରେ ଆଉ କିଛି ନୁହଁ। ମୁଁ ମାନେ ଗାଧେଇକି ଯାଉଥିଲି, ବାଟରେ ଟେମ୍ବା ଦେଖାହେଲା ମୋର। ଟେମ୍ବା, କ'ଣ କହୁଛୁ? କୁଆଡ଼େ ଯାଉଛୁ? ଏ ତୋ ପଛପଟଟା କ'ଣ ଇଏ ହେଉଛି? ମାରି ଯାଉନୁ, ତୋତେ କିଏ ମନା କରୁଛି କି? ଆରେ ମୁଁ ମନା କରୁଛି? କେତେବେଳେ ମନା କଲି? ତାକୁ କୁଆଡ଼େ ନେଇକି ଯାଉଛୁ କୁଆଡ଼େ? ହଉ, ବସିବୁ ତାହେଲେ। ହଁ, ହଉ ଯା, ମୁଁ ବି ଯାଉଛି ଘରକୁ। ଗାଧେଇକି ଆଇଲି, ଟେମ୍ବା ବାଟରେ ଦେଖା ହେଇଗଲା, କଥାବାର୍ତ୍ତା ହେଇଗଲା। ହଉ ଯିବା ଖାଇବା, କ'ଣ ଖରା ଜୋର ହେଉଛି। କହୁଥିଲି ଭାଜି ବେଲେ, ହେଲେ ଇଏ ଭାଜିଲାଣି। ହଉ ଭାଜେ, ଚଳିବ। ସେମିତି କେମିତି ଭାଜିବୁ ଯେ?
ତା ଦେହରେ ଅଣ୍ଡା ପକେଇ ଦେଇନି, ପିଆଜଟା ଭଲ ଭାଜି ହେଇଗଲା।
ଡାଇରେକ୍ଟ ପକେଇ ଦେଇକି ଭାଜିବୁ?
ହଁ, ମସଲା ଦେଇ ଦେଇକି ଟିକେ ଟିକେ ଦେଇଦିଏ, ଲଙ୍କା ଗୁଣ୍ଡ ହେରିକା ଟିକେ ଦେ। ପିଆଜଟା ଭଲ।
କେତେ ହଳଦୀ ପକେଇଛୁ ତା ଦେହରେ?
ନାଇଁ, ଦେଲି ଟିକେ ଲଙ୍କା ଗୁଣ୍ଡ।
ପେଟ ଅଣ୍ଡା ଭାଜିଲୁ ବା ତ ସିଝେଇ ଦେଇଥାନ୍ତୁ।
ନାଇଁ।
ହଁ।
ଲୁଣ ପକେଇଲି ବା।
ରାଗ ନ।
ଖାଲି ରାଗ, ଆଉ କିଛି ଦେବିନି ମସଲା? ଆଉ କଣ ସାଦା ମସଲା ଦେବୁ? ନା, ଏଇ ମସଲା ଅଛି, ଚିକେନ ମସଲା ଅଛି। ଦଉନୁ, ଚିକେନ ମସଲା ଦଉନୁ।
ଏଇଟା କ'ଣ? ଏଇଟା କ'ଣ ଅଣ୍ଡାଟା? ଝିଟିପିଟି ଅଣ୍ଡା ବୋଧେ।
ହଁ।
କିଡ଼ିକିଟି ହେଇଛି। ପକଉନୁ।
ଟିକେ ପିଆଜଟା ଭଲ ଭାଜି ହେଇଗଲା।
ଓ କି ଗରମ! ଗରମ ଚୁଲିରେ କରିବୁ ପୁରା ଇଏ। କେବଳ ଓଲାନହାର ପୋଖରୀଟା ଥଣ୍ଡା ଅଛି, ନହେଲେ ଆଉ ସବୁ ପୋଖରୀ। ହଁ, ନହେଲେ ଆଉ ସବୁ ପୋଖରୀ ଇଏ ପାଣ୍ଡିଆ ପୁରା ନିଆଁ ନିଆଁ। ମାଛ ମରିଯିବେ ଯେମିତି ତା ଦେହରେ, ଖରା ଯୋଉ ଭଳିଆ ହେଉଛି।
ମସଲା।
ଏମିତି ଭାଜିଲେ ଫୁଲିବନି।
ଏତିକି।
ହଁ।
ଏମିତି।
ହେଲେ ଫୁଲିବନି ମେନ୍, ଆଉ ନହେଲେ କିଛି ନାହିଁ। ଫୁଲିବନି ମାନେ ଗୋଟେ ଅଣ୍ଡା ଆସିଲେ କେଡ଼େ ବଡ଼। ହେଇଗଲାଣି। ହଉ, ତାଙ୍କର ତ ସରିଯାଇଥିଲା ରୋଷେଇ, ତାଙ୍କୁ ଥୁଆ ହେଇକି ଯାଇଥିଲା। ଦାଦି ତ ଦାଦି ଏଇଠି ଖାଇବି। ତାଙ୍କର ଭାତ, ଡାଲମା ଆଉ ହଁ।
ସେ ଲୋକ ଖାଉନ୍ତି?
ହଁ।
ଏଠି ନ କରି ସେଠି କାହିଁ କଲା ଯେ? ଏଠି କଣ ନେଲା କି?
କ'ଣ ଡାଲି ନେଇଥିବେ, ଆଉ କ'ଣ ନେଇଥିବେ, ଆଉ କ'ଣ ପରିବା ପତ୍ର, ପୋଟଳ ଫୋଟଳ। ଉଷୁନା BPL ଚାଉଳ।
ଆମ୍ବ ତ ଅଛି।
ଆଉ ଆମ୍ବ ସେଇଠି ଅଛି। ଡାଲମା ହେଲେ ଥୁଆ ହେଇଥିଲା। ମୁଁ କହିଲି କଦଳୀ ଭାଜି ଦିଅ ବୋଲି, କଦଳୀ ଖାଇ ଭାଜିଥିଲେ ଭାତ ଡାଲମା ଭଜା ହେଇଯିବ। ସେ କହିଲେ ନାଇଁ, ଆମ୍ବ ଅଛି ତ, ଆଉ କଣ କଦଳୀ।
ବଡ଼ ଆମ୍ବ ତୋଳିଦେବେ, ଖାଇବ।
ବଡ଼ ଆମ୍ବ ତୋଳିବ ନାଇଁ, ବଡ଼ ଆମ୍ବ ହେଇନି।
କୋଉ?
ସେଇ କାଟିଦେ, ହେଇଗଲାଣି। କେମିତି ଲାଗୁଛି ଖାଇବା? ହଁ, ଟେଷ୍ଟ ଅଛି।
ଟେଷ୍ଟ ଅଛି।
ହଁ, ରାଗ ଅଧିକ ହେଲା। ତ ସବୁ ବଢ଼ା ହେଇକି ଆସିଛି ହେରି: ଶାଗ, ଭାତ, ଡାଲି, ଆମ୍ବ, ଅଣ୍ଡା ଭୁଜିଆ, ଏଇଟା କ'ଣ, ଭଣ୍ଡା ଆଳୁ, ଆଉ ତାରି ବଢ଼ା ହେଇଛି ସେ ଅରୁଆ। ମୁଁ ତ ଉଷୁନା। ଆଉ ଏଇଠି CM Bharat film ବି ଦେଖାଯାଉଛି। ତା ସାଙ୍ଗେ ଭାତ ଖାଇସାରିବା, ତାପରେ ଦେଖିବା। Hey guys, thanks for watching. ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।